ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା କରଞ୍ଜିଆ ସହରରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ତେବେ ଆଜି ବିଜୟା ଦଶମୀ ଉପଲକ୍ଷେ ସମସ୍ତ ୭ ଗୋଟି ମଣ୍ଡପରେ ସ୍ୱତନ୍ତ୍ର ମନ୍ତ୍ର ତନ୍ତ୍ର ପୂଜାରେ ମହିଷାମର୍ଦ୍ଦିନୀଙ୍କ ଚାଲିଛି ପୂଜା ଅର୍ଚ୍ଚନା। ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପି ଉଠୁଛି ପୂଜା ମଣ୍ଡପ। ଏହାକୁ ଦେଖିବାକୁ ଆଜି ସନ୍ଧ୍ୟାରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା। ସାର୍ବଜନୀନ ଦୁର୍ଗାପୂଜା କମିଟି ଡେଲି ମାର୍କେଟ, ମହାନ୍ତି ସାହି, ମିଲନ ପଡ଼ିଆ, ମାଣିକ ଛକ, ପଟ୍ଟାକାଠ ଛକ, ଗଡ଼ସାହି ପୂଜା ମଣ୍ଡପ ସହିତ ବ୍ଲକର ତାଟୋ, ଘୋଷଦା ଆଦି ସ୍ଥାନରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ବିଜୟା ଦଶମୀ ପାଳିତ ହେଉଛି। ଆଜି ସନ୍ଧ୍ୟାରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ୍, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି ପ୍ରମୁଖ ସମସ୍ତ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଥିଲେ। ସେହିପରି ମଙ୍ଗଳବାର ଅର୍ଥାତ୍ ବିଜୟା ଦଶମୀ ଦିନ ବିଳମ୍ବିତ ରାତି ମିଳନ ପଡ଼ିଆ ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଆୟୋଜନ କରାଯାଇଥିଲା। ସେଠାରେ ଭକ୍ତଙ୍କ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ସନ୍ଧ୍ୟା ସମୟରେ ହିଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।